ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ବିପନ୍ନ ନାରାୟଣ ମହାନ୍ତି। ମୋର ଆଜ୍ଞା ଗୋଟେ ପେସେଣ୍ଟ ଆଇସିୟୁରେ ଅଛନ୍ତି, କିନ୍ତୁ ଦୁଃଖର କଥା, ଆମେ ଭୋର 5ଟାରୁ ଲାଇନ୍ରେ ଠିଆ ହେଇଛୁ। ପେସେଣ୍ଟର ଅକ୍ସିଜେନ୍ ଲାଗିଛି, କିନ୍ତୁ ଏଠି ଅଲ୍ଟ୍ରାସାଉଣ୍ଡ କରିବାକୁ ମନା କରିଦେଲେ। ଏ ଷ୍ଟେଜ୍ରେ ପେସେଣ୍ଟର ପରିସ୍ଥିତି କ'ଣ ହେବ? ମୋରି ଭଳି ବି ଶହ ଶହ ଲୋକ ଠିଆ ହେଇଛନ୍ତି। କିଏ ତିନିଥର ଫେରିଲେଣି, କିଏ ଚାରିଥର ଫେରିଲେଣି, କିନ୍ତୁ ଏଠି କିଛି ଆରେଞ୍ଜମେଣ୍ଟ ନାହିଁ। 30ଟା ଟିକେଟ୍ ରଖିଲେ, ଆଉ ଫେରେଇଦେଲେ। ଯେଉଁ ଲୋକ ଗାଁରୁ ସରକାରୀ ହସ୍ପିଟାଲ ଉପରେ ନିର୍ଭର କରି ଗରିବ ଲୋକଟି ଆସୁଛି, ପଇସା ଖର୍ଚ୍ଚ କରି, ସମୟ ଖର୍ଚ୍ଚ କରି, ସେମାନେ କରିବେ କ'ଣ? ତାଙ୍କୁ ଆଜି ଟିକେଟ୍ ହେଲାନି, ଡେଟ୍ ପକେଇକି ଛାଡ଼ିଦିଅ ନା। ଆଜି 6 ତାରିଖ ଅଛି, 8 ତାରିଖରେ କର। ସେ ଲୋକ ଆସିବ 8 ତାରିଖରେ, ଜାଣିବ ମୋର 8 ତାରିଖରେ ସିରିଏଲ୍ ଅଛି, କରିବ। କିନ୍ତୁ ଏ ସିଷ୍ଟମ୍ ଠିକ୍ ନୁହେଁ ଆଜ୍ଞା। ଲୋକ ଜୀବନ ମରଣ ସହିତ ସଂଘର୍ଷ କଲାବେଳେ ଏ କଥା ନା ଅଧୀକ୍ଷକ ଶୁଣୁଛନ୍ତି ନା ଷ୍ଟାଫ୍ କେହି ଶୁଣୁଛନ୍ତି। ଭିତରେ ଯେଉଁ ଷ୍ଟାଫ୍ ବସିଛନ୍ତି, ସେ ତାଙ୍କର ଝରକା ବନ୍ଦ କରିଦେଲେ। ଏଠି ଆଇସିୟୁରେ ପେସେଣ୍ଟ ଅଛି, କରିବ କ'ଣ ଆଜ୍ଞା? ଗୋଟେ ଜିନିଷ ହେଉଛି, ପୋଲିସର କାମ ହେଲା ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କରିବାକୁ। ଏଠି ଯେତେବେଳେ ପେସେଣ୍ଟର ଆଟେଣ୍ଡାଣ୍ଟ ହଇରାଣ ହେଲେ, ସେମାନେ ଚିନ୍ତା କଲେ, ପେସେଣ୍ଟ ଆଟେଣ୍ଡାଣ୍ଟକୁ ଯେତେବେଳେ ମିସବିହେଭ୍ କରାଗଲା, ସେମାନେ ଯଦି ଭିଡ଼ିଓ ରେକର୍ଡ଼ିଂ କଲେ, ତାଙ୍କ ମୋବାଇଲଟା ଯଦି ଛଡ଼େଇ ପାଇଲ, କିନ୍ତୁ ପୋଲିସର ସେଠି ଦାୟିତ୍ୱ ଥିଲା ସିଷ୍ଟମକୁ ବି ଅପଡେଟ୍ କେମିତି କରାଯିବ କରିବ। କିନ୍ତୁ ପୋଲିସ କଣ୍ଡିସନ୍ ହେଲା ଯେ ମୋବାଇଲରୁ ଭିଡ଼ିଓଟାକୁ ଡିଲିଟ୍ କରିଦିଅ, ତାଙ୍କ ମୋବାଇଲ ଦେଇଦିଅ। କିନ୍ତୁ ସେ ମୋବାଇଲ ନେଇ ପଳେଇଲେ ଫାଣ୍ଡିକି। ଇଏ କେତେ ଦୂର ଯୁକ୍ତିଯୁକ୍ତ ଆଜ୍ଞା? ଇଏ ଠିକ୍ ନୁହେଁ। ଶୃଙ୍ଖଳା ପାଇଁ ପୋଲିସ ଅଛି। ପୋଲିସ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଦରକାର, ଲୋକଙ୍କ ସ୍ୱାର୍ଥ ବି ଦେଖିବା ଦରକାର। ଖାଲି ଶାନ୍ତି ଶୃଙ୍ଖଳା କରିଦେବା, ଲୋକଙ୍କୁ ଭଗେଇ ଦେବା, ଏ ଜିନିଷ ଠିକ୍ ନୁହେଁ ଆଜ୍ଞା। ଚାହୁଁଛୁ ସୁପରିଟେଣ୍ଡେଣ୍ଟ ଏ ବିଷୟରେ ପଦକ୍ଷେପ ନିଅନ୍ତୁ, ସିଷ୍ଟମରେ ପରିବର୍ତ୍ତନ ଆଣନ୍ତୁ। ଯେଉଁମାନେ ଲୋକ, ସାଧାରଣ ଲୋକ ଦ୍ୱାରା ଆସିଛି, ତାର ଡେରିରେ ଅଲ୍ଟ୍ରାସାଉଣ୍ଡ ହେଲେ ଚଳିବ, ତାକୁ ଡେଟ୍ ଦେଇ ଛାଡ଼ି ଦିଅନ୍ତୁ। ତାକୁ ବାରମ୍ବାର ହାରାସ କରି ଲାଇନ୍ରୁ ଫେରେଇ ଦିଅନ୍ତୁ ନାହିଁ। ସେ ଗାଁରୁ 100 କିଲୋମିଟରରୁ, 50 କିଲୋମିଟରରୁ ନିର୍ଭର କରି କାହାଠୁ ପଇସା ମାଗି ଆସୁଛି କେମିତି ଏଠି ସରକାରଙ୍କ ପାଖେ ଚିକିତ୍ସା ପାଇବା ପାଇଁ। କିନ୍ତୁ ସେ ଲୋକ ଚିକିତ୍ସା ପାଉନାହାନ୍ତି, ଲୋକ ଫେରୁଛନ୍ତି। ତେଣୁ ଆର କିଛି ସମାଧାନ କରନ୍ତୁ।